ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଲରା ଚିପ୍ସ। ନର୍ମାଲି ଆପଣ ଯେମିତି କଲରା ଚିପ୍ସ ବନାନ୍ତି, ଏଇଟା ତାଠାରୁ ସମ୍ପୂର୍ଣ୍ଣ ଅଲଗା ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି କଲରାକୁ ଏଇଭଳି ଭାବରେ କାଟି ନେଇଛି। ଏଇଠି 2 ମୁଠା ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଭିଜେଇ ନେଇଛି 2 ଘଣ୍ଟା ପୂର୍ବରୁ। ତ ଏବେ ଏଇ ଭିଜା ଅରୁଆ ଚାଉଳକୁ ଆମେ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ସେଥିରେ ଦେଇଦେବା 5-6 ପାଖୁଡ଼ା ରସୁଣ, କିଛି କଞ୍ଚା ଲଙ୍କା ଦେଇଦେବା, ଆଉ ଏଇଠି ହାଫ୍ ଚାମଚ ମୁଁ ଜିରା ଦେଇଦେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ଗୋଟେ ବାଟି ନେବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଏକଦମ ଚିକଣ କରିକି ବାଟି ନେଇ ଆସିଛି। ଏବେ ଏଇ ଚାଉଳକୁ ଆମେ କାଟି ରଖିଥିବା କଲରାରେ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ମୁଁ 250 ଗ୍ରାମର କଲରା ନେଇଛି, ସେଥିପାଇଁ 2 ମୁଠା ଅରୁଆ ଚାଉଳ ନେଇଛି। ଆପଣ ଯେତିକି କଲରା ନେବେ ସେଇ ହିସାବରେ ଚାଉଳ ନେବେ। ତ ଏଇଠି ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏପଟେ ମୁଁ ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଇ ଗରମ ତେଲରେ ଆମେ ରଖିଥିବା କଲରାକୁ ଏଇଭଳି ଗୋଟି ଗୋଟି କରି ପକାଇଦେବା। ତ କଲରା ସବୁକୁ ପକାଇ ସାରିବା ପରେ ଆମେ କିଛି ସମୟ ତାକୁ ଛାଡ଼ି ନେବା। ତାପରେ ଆମେ ତାକୁ ଅନ୍ୟ ପଟକୁ ଓଲଟେଇ ଦେବା। ତ ଏଇଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରୁଛି। ଆପଣଙ୍କୁ ଯଦି କୁଡ଼କୁଡ଼ିଆ ପସନ୍ଦ, ତାହେଲେ ଆପଣ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କେବଳ ଫ୍ରାଏ କରିବେ। ତ ଏଇଭଳି ଭାବରେ ଯେତେବେଳେ କଲରା ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ରୋସେସ୍ରେ ଆମେ ବାକି ତକ କଲରାକୁ ମଧ୍ୟ ଫ୍ରାଏ କରିନେବା। ନର୍ମାଲି କଲରା ଚିପ୍ସ ଆପଣ ବେସନ କିମ୍ବା କର୍ଣ୍ଣଫ୍ଲୋରରେ ତ ବହୁତ ଥର ବନେଇଥିବେ, ହେଲେ ଏଇଭଳି ଥରେ ଚାଉଳକୁ ବାଟିକି ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଆମର ସବୁତକ କଲରା ଏଇଠି ଫ୍ରାଏ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଗୋଟେ ନୂଆ ପ୍ରକାର କଲରା ଚିପ୍ସ। ତ ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।